Debabrata Sarangi, Assistant Executive Engineer, ୟୁନିଟ୍-୪ section.
Sir, ଆଜି ଯେଉଁ ଇଏ ଟିପିଡିସିଏଲ୍‌ର ଆଜି କାର୍ଯ୍ୟାଳୟ 4 ନମ୍ବର ନୂଆ ନୂତନ ଭାବେ ଉଦ୍ଘାଟନ ହେଲା, କ'ଣ ମୁଖ୍ୟ ଲକ୍ଷ୍ୟ ରହିଛି?
ଆମର ଆଜି ବିଦ୍ୟୁତ ସେବା କେନ୍ଦ୍ର ଉଦ୍ଘାଟିତ ହେଉଛି। ଏଥିରେ ଲୋକଙ୍କୁ କେମିତି ତ୍ୱରିତ ବିଦ୍ୟୁତ ସେବା ଯୋଗାଇ ହେବ, ବିଭିନ୍ନ ପ୍ରକାର ବିଦ୍ୟୁତ ଅଭିଯୋଗର ପଞ୍ଜୀକରଣ ହେବ ଏବଂ ତା'ର ତ୍ୱରିତ ସେବା ଯୋଗାଇ ହେବ। ଏଥିରେ ଲୋକଙ୍କୁ ଶୀଘ୍ର କେମିତି ସର୍ଭିସ୍ ଦିଆହେଇପାରିବ, ଏହା ଆମର ମୂଳ ଲକ୍ଷ୍ୟ।
ସାର୍, ଲୋକଙ୍କର ଯେଉଁ ବିଭିନ୍ନ ସମୟରେ ସ୍ମାର୍ଟ ମିଟର ଏବଂ ବିଦ୍ୟୁତ ଅବାଧିତ ବିଦ୍ୟୁତ କାଟ ନେଇ ସମସ୍ୟା ରହୁଛି, ଆପଣ କିଛି ଟୋଲ୍ ଫ୍ରି ନମ୍ବର କି ଯୋଗାଯୋଗ ନମ୍ବର ରହିଛି?
ନାଇଁ, ଆମର ଅଲରେଡ଼ି ଟୋଲ୍ ଫ୍ରି ନମ୍ବର ଜାରି କରାହେଇଥିଲା ଆଗରୁ। 1912ରେ ଆପଣ କଷ୍ଟମର ଯେକୌଣସି କମ୍ପ୍ଲେନ୍ କଷ୍ଟମର କେୟାରକୁ ଫୋନ୍ କରିକି ରେଜିଷ୍ଟର କରିପାରିବେ। ଏଠି ବି ଆମେ 2506782 ନମ୍ବର ରଖିଛୁ ୟୁନିଟ୍-୪ ଏରିଆର ଲୋକମାନଙ୍କ ପାଇଁ। ସେ ଅଭିଯୋଗ କରିବା ମାତ୍ରେ ତାକୁ ରେଜିଷ୍ଟର କରାଯିବ ଏବଂ ତ୍ୱରିତ ତାଙ୍କୁ ସେବା ଯୋଗାଇ ଦିଆହେବ।
ସାର୍, ଟିପିଡିସିଏଲ୍ ଆସିଲା ପରେ ଏକ୍ସଟ୍ରା ସୁବିଧା କ'ଣ ମାନେ ଉପଭୋକ୍ତାମାନେ ଦେଖିବେ?
ଆପଣଙ୍କ ସେବାରେ ଉନ୍ନତି ନିହାତି ଘଟିଛି। ଟିପିଡିସିଏଲ୍ ଆସିଲା ପରେ ନେଟୱାର୍କ ଅପଗ୍ରେଡ଼େସନ୍ ହେଇଛି। ଲୋକଙ୍କ ସୁବିଧାକୁ ଆଖି ଆଗରେ ରଖି, ପିକ୍ ସିଜନ୍କୁ ଆଖି ଆଗରେ ରଖି ସବୁ ପଦକ୍ଷେପ ଦିଆହେଉଛି ଏବଂ ଇଣ୍ଟରପ୍ସନ୍ ଡ୍ୟୁରେସନ୍ ବି କମାଯାଇପାରିଛି। ଏହା ଦିଗରେ ଆମେ ମଧ୍ୟ କାମ ମଧ୍ୟ କରୁଛୁ ଏବଂ ଆମେ ଆଶା ନିହାତି ରଖିଛୁ ଯେ ଖରାଦିନେ କୌଣସି ପିକ୍ ସିଜନ୍ରେ କୌଣସି ଡିଷ୍ଟର୍ବାନ୍ସ ଇଲେକ୍ଟ୍ରିସିଟି ହେବନି ଏବଂ ଲୋକଙ୍କୁ ଆମେ ଭଲ ଭାବରେ ସେବା ଯୋଗାଇ ପାରିବୁ।
ତାହେଲେ 4 ନମ୍ବରବାସୀ ଆଶ୍ୱସ୍ତ ହେଉଛି, ଆଗାମୀ ଯେଉଁ ଖରାଦିନ ଗ୍ରୀଷ୍ମ ସମୟରେ ଯେଉଁ ପାୱାର କଟ୍ ରହୁଥିଲା ବା ଇଏ ହେଉଥିଲା, ସେସବୁ ସମସ୍ୟା ଦୂର ହେବ?
ନିହାତି ଦୂର ହେବ। 4 ନମ୍ବର ବାସୀକୁ ମୁଁ ଆଶ୍ୱାସନା ଦେବି ଯେ ଏଇ ବିଦ୍ୟୁତ ସେବା କେନ୍ଦ୍ର ମାଧ୍ୟମରେ ଆମେ ସବୁବେଳେ ଲକ୍ଷ୍ୟ ରଖିଛୁ ଲୋକଙ୍କୁ ଭଲ ସେବା, ଉଚିତ ସେବା ଠିକ୍ ସମୟରେ ଯୋଗାଇ ଦେବା ପାଇଁ, ଯେଉଁଟାକି ଆମେ କରୁଛୁ ଏବଂ ଜାରି ରହିବ ଏଇ ଉଦ୍ୟମ। ଧନ୍ୟବାଦ।